ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିତିଥିବା ବିଧାୟକମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଆଜିଠାରୁ ନିଜର କର୍ମରେ ଲାଗି ପଡ଼ନ୍ତୁ ବୋଲି ଏତିକି ହିଁ ସେ କହିଛନ୍ତି।
କିଏ ବିରୋଧୀ ଦଳ ନେତା ହେବେ ସେ ନେଇ କିଛି ଆଲୋଚନା ହେଲା କି? ବୈଠକରେ କୋଉ କୋଉମାନେ ସବୁ ଉପସ୍ଥିତ ଥିଲେ?
କୌଣସି ପ୍ରକାର ଆଲୋଚନା ହେଇନି କୌଣସି ବାବଦରେ।
ଆଗକୁ ସମୀକ୍ଷା କରାଯିବ କି? ଗୋଟେ ସମୀକ୍ଷା ବୈଠକ ହବ?
ନିଶ୍ଚିନ୍ତ ଭାବରେ ଆଗକୁ ସମୀକ୍ଷା କରାଯିବ ବୋଲି।
ବିଜେଡିର ହାର ହେଲା ଏସବୁ ନେଇ ସମୀକ୍ଷା?
ନିଶ୍ଚିତ ଭାବରେ ଆଗକୁ ଦଳୀୟ ଭାବରେ ନିଜ ଦଳ ଭିତରେ ଆଲୋଚନା କରାଯିବ ଏବଂ ତାକୁ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିତିଥିବା ବିଧାୟକମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଆଜିଠାରୁ ନିଜର କର୍ମରେ ଲାଗି ପଡ଼ନ୍ତୁ ବୋଲି ଏତିକି ହିଁ ସେ କହିଛନ୍ତି।
କିଏ ବିରୋଧୀ ଦଳ ନେତା ହେବେ ସେ ନେଇ କିଛି ଆଲୋଚନା ହେଲା କି? ବୈଠକରେ କୋଉ କୋଉମାନେ ସବୁ ଉପସ୍ଥିତ ଥିଲେ?
କୌଣସି ପ୍ରକାର ଆଲୋଚନା ହେଇନି କୌଣସି ବାବଦରେ।
ଆଗକୁ ସମୀକ୍ଷା କରାଯିବ କି? ଗୋଟେ ସମୀକ୍ଷା ବୈଠକ ହବ?
ନିଶ୍ଚିନ୍ତ ଭାବରେ ଆଗକୁ ସମୀକ୍ଷା କରାଯିବ ବୋଲି।
ବିଜେଡିର ହାର ହେଲା ଏସବୁ ନେଇ ସମୀକ୍ଷା?
ନିଶ୍ଚିତ ଭାବରେ ଆଗକୁ ଦଳୀୟ ଭାବରେ ନିଜ ଦଳ ଭିତରେ ଆଲୋଚନା କରାଯିବ ଏବଂ ତାକୁ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିତିଥିବା ବିଧାୟକମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଆଜିଠାରୁ ନିଜର କର୍ମରେ ଲାଗି ପଡ଼ନ୍ତୁ ବୋଲି ଏତିକି ହିଁ ସେ କହିଛନ୍ତି।
କିଏ ବିରୋଧୀ ଦଳ ନେତା ହେବେ ସେ ନେଇ କିଛି ଆଲୋଚନା ହେଲା କି? ବୈଠକରେ କୋଉ କୋଉମାନେ ସବୁ ଉପସ୍ଥିତ ଥିଲେ?
କୌଣସି ପ୍ରକାର ଆଲୋଚନା ହେଇନି କୌଣସି ବାବଦରେ।
ଆଗକୁ ସମୀକ୍ଷା କରାଯିବ କି? ଗୋଟେ ସମୀକ୍ଷା ବୈଠକ ହବ?
ନିଶ୍ଚିନ୍ତ ଭାବରେ ଆଗକୁ ସମୀକ୍ଷା କରାଯିବ ବୋଲି।
ବିଜେଡିର ହାର ହେଲା ଏସବୁ ନେଇ ସମୀକ୍ଷା?
ନିଶ୍ଚିତ ଭାବରେ ଆଗକୁ ଦଳୀୟ ଭାବରେ ନିଜ ଦଳ ଭିତରେ ଆଲୋଚନା କରାଯିବ ଏବଂ ତାକୁ ନବୀନ ପଟ୍ଟନାୟକ ମହୋଦୟ ସମସ୍ତ ଜିତିଥିବା ବିଧାୟକମାନଙ୍କୁ ଧନ୍ୟବାଦ ଅର୍ପଣ କଲେ ଏବଂ ଆଜିଠାରୁ ନିଜର କର୍ମରେ ଲାଗି ପଡ଼ନ୍ତୁ ବୋଲି ଏତିକି ହିଁ ସେ କହିଛନ୍ତି।
କିଏ ବିରୋଧୀ ଦଳ ନେତା ହେବେ ସେ ନେଇ କିଛି ଆଲୋଚନା ହେଲା କି? ବୈଠକରେ କୋଉ କୋଉମାନେ ସବୁ ଉପସ୍ଥିତ ଥିଲେ?
କୌଣସି ପ୍ରକାର ଆଲୋଚନା ହେଇନି କୌଣସି ବାବଦରେ।
ଆଗକୁ ସମୀକ୍ଷା କରାଯିବ କି? ଗୋଟେ ସମୀକ୍ଷା ବୈଠକ ହବ?
ନିଶ୍ଚିନ୍ତ ଭାବରେ ଆଗକୁ ସମୀକ୍ଷା କରାଯିବ ବୋଲି।
ବିଜେଡିର ହାର ହେଲା ଏସବୁ ନେଇ ସମୀକ୍ଷା?
ନିଶ୍ଚିତ ଭାବରେ ଆଗକୁ ଦଳୀୟ ଭାବରେ ନିଜ ଦଳ ଭିତରେ ଆଲୋଚନା କରାଯିବ ଏବଂ ତାକୁ।